ସାନ୍ତେ ମୋ ସାନ୍ତେ।
କିଏ ଖାସେ ସାନ୍ତେ ସାନ୍ତେ ହଉଛ?
ସାନ୍ତେ, ମୁଁ ମୋ ସାନ୍ତେ।
ତମେ?
ଆଜ୍ଞା, ସାନ୍ତେ, ଏଠି ନମସ୍କାର କଲି ଆଜ୍ଞା।
ହଁ, ଆଉ ତମେ କିଏ? ତମକୁ ଚିହ୍ନି ହଉନି।
ସାନ୍ତେ।
ହଁ।
ମତେ ଚିହ୍ନିନ?
ନାଇଁ।
ଆଜ୍ଞା, ମୁଁ ପରା ସନା ଧୋବା।
କିଏ?
ସନା ଧୋବା ଆଜ୍ଞା।
ଆମ ଗାଁ ସନା ଧୋବା?
ଆଜ୍ଞା।
ହଁ।
ଆଜ୍ଞା।
ନା, ତତେ ଚିହ୍ନି ହଉନି ଆଉ।
ଆଜ୍ଞା, ଚିହ୍ନି ପାରୁନାହାନ୍ତି?
ଆରେ ସନା।
ଆଜ୍ଞା।
ତୁ କଣ ଗାଁରେ ରହୁନି କିରେ?
ନାଇଁ ଆଜ୍ଞା, ମୁଁ ଗାଁରେ ଆଉ ରହୁନି ଆଜ୍ଞା।
କୋଉଠି ରହୁଛୁ କୋଉଠି?
ଆଜ୍ଞା, ବିଦେଶ ଆଜ୍ଞା।
କୋଉଠି?
ଆଜ୍ଞା, ବିଦେଶ, କୋଲକାତା ଆଜ୍ଞା।
କୋଲକାତା?
ଆଜ୍ଞା, ବିରାଟ ବଡ ସହର ଆଜ୍ଞା।
ଆଚ୍ଛା, ଆରେ କୋଲକାତାରେ କଣ କରୁଛୁ?
ଆଜ୍ଞା, କୋଲକାତାରେ କଣ କରୁଛି ଜାଣିଛ?
କଣ କରୁଛୁ ଭାଇ?
ଏ ଯୋଉ ଆମ ଛୋଟ ପିଲାମାନେ ଯୋଉ ରହୁଛନ୍ତି ହୋଟେଲରେ।
ହୋଟେଲ, ଛୋଟ ପିଲା ହଷ୍ଟେଲ ହେଇଥିବ।
ଆଜ୍ଞା, ସେଇଟା ଆଜ୍ଞା, ସେଇଟା।
ଆଚ୍ଛା, ହଷ୍ଟେଲରେ କଣ କରୁଛୁ?
ଆଜ୍ଞା, ତାଙ୍କ ଥାଳି ମାନେ ସବୁ ମାଜୁଥିଲି ଆଜ୍ଞା।
ଓହୋ, ଭଲ ଚାକିରି ଖଣ୍ଡେ ମିଳିଛି।
ଆଜ୍ଞା, ମାସକୁ ଆଜ୍ଞା 2 ଟଙ୍କା ଆଜ୍ଞା।
ମାସକୁ 2 ଟଙ୍କା?
ଆଜ୍ଞା, ଖାଇ ପିଇକି ବଞ୍ଚୁଥିଲା ଆଜ୍ଞା।
ଆଚ୍ଛା, ଖାଇ ପିଇକି ତୋର 3 ଟଙ୍କା ମିଳୁଥିବ?
ଆଜ୍ଞା, ହଁ ଆଜ୍ଞା, 3 ଟଙ୍କା ପଡୁଥିଲା ଆଜ୍ଞା।
ହଁ।
ଆଜ୍ଞା।
ଆଚ୍ଛା ସନା।
ଆଜ୍ଞା।
ତୁ କୋଲକାତାରେ ରହିକି ସେଠି ଗୋଟେ ଚାକିରି କରିଛୁ ଆଉ?
ଆଜ୍ଞା।
ହଁ।
ଆଜ୍ଞା।
ଆଚ୍ଛା, ଆମ ଗାଁ ସେବା କାଇଁ କରୁନା?
ଆଜ୍ଞା, ଗାଁ ସେବା ହଉଛି ତ।
କଣ?
ଗାଁ ସେବା ହଉଛି ଆଜ୍ଞା।
ଗାଁ ସେବା ହଉଛି?
ହଁ, ହଉଛି ଆଜ୍ଞା।
ହଉଛି?
ଆଜ୍ଞା।
କିଏ କରୁଛି?
ଆଜ୍ଞା, ମୋ ମାଇକିନା।
ଚୁପ୍!
ଆଜ୍ଞା।
ତୋ ମାଇକିନା?
ମୋ ସ୍ତ୍ରୀ ମୋ।
ଛି ଛି।
ଆଜ୍ଞା, ଅଛି ହେଲା ଆଜ୍ଞା।
ଅଛି ହେଲା ଆଜ୍ଞା?
ଆଜ୍ଞା।
ଆରେ, ଭାତ ତୋରାଣି ଆଜ୍ଞା କିଛି ମିଳିବ?
ଆଜ୍ଞା, କାହିଁକି ଆଜ୍ଞା?
କାହିଁକି ତୋ ସ୍ତ୍ରୀ କଥା ତୁ କହିଲୁ ଏଠି?
ଆଜ୍ଞା, ମୋ ମାଇକିନା ତମର କଣ କରିଛି କି?
ମୋ ମାଇକିନା, ତୋ ମାଇକିନା ମୋର କିଛି କରିନି।
ଆଉ?
ନାଇଁ।
ଆଉ?
ପୁରା ଗାଁରେ ମାଟି ମାଟି ମାରିବି।
କଣ ହେଲା, ମୋ ମାଇକିନା ଗାଁରେ ମାଟି ପକାଇଛି?
ଆରେ ସନା।
ଆଜ୍ଞା। ଆଜ୍ଞା।
ତୋ ସ୍ତ୍ରୀ ଗୋଟେ ବେଶ୍ୟା।
ଓହୋ।
ତୋ ସ୍ତ୍ରୀ ଗୋଟେ କଳଙ୍କିନୀ, ଗୋଟେ ବାରମ୍ବାର।
ଛି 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 ଛି।
ଛି ଛି।
ସାଲି ମାଇକିନାର କେଡ଼େ ବହ ପକିରେ।
ଆରେ ସନା।
ଆଜ୍ଞା।
ଆରେ, ସେ ଆମ ଗାଁ ନାମ କଣ ଜାଣିଛୁ?
ଆଜ୍ଞା, କଣ କରୁଛି ଆଜ୍ଞା?
ଦିନେ କା କାର ଭିତରେ ବସି ଗଲେ କା ବାଇକ ପଛେ ପଛେ ବୁଲିକି ଯାଇ ପୃଥିବୀ କୋଉ ପାର ପାସ ମୁଣ୍ଡିଆ ପାହାଡ଼ ପକଉଥିବ।
ଆଜ୍ଞା, ମୋ ମାଇକିନା ବୁଲୁଛି ମୁଣ୍ଡିଆ ପାହାଡ଼ ସବୁ।
ଆଉ କଣ, ଦିନେ ହେଲେ ଗାଁ ସେବା କରିବନି?
ଶଳା ସାଲି ମାଇକିନାର କେଡ଼େ ବହ ପକିରେ। ଇଏ ଆଜି ଆସୁ, ଇଏ ତାର ଦିନକୁ ମୋର ଦିନେ ଶଳା ଯଦି ବାଡ଼େଇକି ତା ଏରିଆ ଫଟେଇ ନ ଦେଇଛି, ଇଏ ମୋ ନା ସନା ଧୋବା ନୁହେଁ। ଇଏ ସାନ୍ତେ ଆଜ୍ଞା, ମୁଁ ଗାଁକୁ ଘରକୁ ଯାଇଥିଲି ଯେ।
ଘରକୁ ଯାଇଥିଲୁ?
ଆଜ୍ଞା।
ହଁ।
ମୋ ଜେଜେମା ଦେଇଥିଲା ଗଣ୍ଠିଲା ଯୋଡ଼େ ଆଜ୍ଞା, ମୁଁ ଟିକେ ବାଡ଼େଇକି ସଫା କରିଦଉଛି।
ତୋ ଜେଜେମା ଗଣ୍ଠିଲା ଦେଇଛି?
ଆଜ୍ଞା।
ମାନେ କଣ ସଫା କରିବା ପାଇଁ?
ଆଜ୍ଞା।
ହଁ, ତମେ ସଫା କରିଦିଅ।
ଆଜ୍ଞା।
ହଁ। ଆରେ ଏ ସନା, ଏ ସନା, ଇଆଡ଼େ ଆସେ, ଇଆଡ଼େ ଆସିଲେ, ଏପଟକୁ ଆସେ, ଇଆଡ଼େ।
ଆଜ୍ଞା।
ଆରେ ସନା, ତୁ ତ ଲୁଗା ସଫା କରୁଥିଲୁ?
ଆଜ୍ଞା।
କେମିତି ଛାନିଆ ହେଇକି କୁଆଡ଼େ ଦୌଡୁଛୁ?
ଆଜ୍ଞା, ସାପଟେ ଆଜ୍ଞା।
ସାପ?
ଆଜ୍ଞା, ସାପ ଆଜ୍ଞା, ଦେଖିବ।
ଆରେ, କି ସାପ ଦେଖିଲୁ ଏଇଟା?
ଆଜ୍ଞା, ଦେଖନ୍ତୁ ଆଜ୍ଞା। ମଣିଷ କି ହିନି ଅବସ୍ଥା ହେଲା କି ରେ?
ଯା ଏଠୁ ନେଇକି ଯା ଏଠୁ।
ଏ ଜଣା ମଣିଷ କାଚିଆ କଥା ନୁହଁ, ମଣିଷ କାଚିଲା। ଛି ଛି ଛି। ଚଳା ସାଲି ମାଇକିନା କେଡ଼େ ସାହସ, ତା ଯୋଗୁ ମଣିଷ କି ହିନି ଅବସ୍ଥା ହଉଛି। ଇଏ ସାନ୍ତେ, ଆଉ ପାରିବିନି।
ପାରିବୁନି?
ଆଜ୍ଞା, ଟିକେ ଗଞ୍ଜେଇ ପାଗ କରିବି।
ଗଞ୍ଜେଇ?
ଆଜ୍ଞା, କୋଲକାତା ବାଲା ଆଜ୍ଞା।
କୋଲକାତାରୁ ଧରିକି ଆସିଛୁ?
ଆଜ୍ଞା।
ଆଚ୍ଛା।
ଆଜ୍ଞା, ଆସୁନାହାନ୍ତି ଟାଣିବା।
ହଁ, ତୁ ପାଗ କରିବୁ, ଯାଉଛି।
ଆଜ୍ଞା।
ହଁ।
ଆଜ୍ଞା, ମୁଁ ଘରକୁ ଯାଉଛି।
ଆଜ୍ଞା, ଏଠି ଟାଣିଲେ ମୋ ମାଇକିନା କିଏ କହିଦେବ।
ବିଡ଼ି ଟିକେ ଅଧିକ ପକେଇବୁ।
ଆଜ୍ଞା, ବିଡ଼ି ଆଜ୍ଞା ଅଧିକ ପକେଇଥିଲି ଆଜ୍ଞା। ମୁଁ ଯାଉଛି ଆଜ୍ଞା।
ଖାସ ହବନି।
ଆଜ୍ଞା, ମୁଁ ଯାଉଛି।
ହଁ, ଯା, ଯା। ଆରେ, ସବୁ ନେଇକି ଯା, ନେଇକି ଯା।
ଆଜ୍ଞା, ଯାଉଛି ଆଜ୍ଞା।
ସାନ୍ତେ, ସାନ୍ତେ ମା, ସାନ୍ତେ।
କିଏ ସେ?
ସାନ୍ତେ।
କୋଉ ପଟେ?
ସାନ୍ତେ, ଟିକେ ସାମ୍ନା କରୁନାହାନ୍ତି।
କୁଆଡେ?
ସାମ୍ନା କରୁନାହାନ୍ତି।
ଏ ମା, ତୁ କିଏ ଲୋ?
ସାନ୍ତେ।
ହଁ।
ଏଇଠି ମୁଁ ତମକୁ ପ୍ରଣାମ କଲି।
ହଁ, ବୟସ ଏ ମା।
ସାନ୍ତେ।
ତୁ କିଏ କହିଲୁ? ମୁଁ ତତେ ଚିହ୍ନି ପାରିଲିନି।
କଣ ସାନ୍ତେ, ମତେ ଚିହ୍ନି ପାରୁନାହାନ୍ତି?
ନା, ତତେ ଚିହ୍ନି ପାରୁନି। ଆଉ ଯେ ପରିଚୟଟା ଦେଲେ ଚିହ୍ନିବା।
ସାନ୍ତେ।
ହଁ।
ମୁଁ ପରା ସୁମି।
କୋଉ ସୁମି? ମୌସୁମୀ?
ନାଇଁ ମୋ ସାନ୍ତେ।
ଆଉ?
ମୁଁ ଖାଲି ସୁମି।
ଖାଲି ସୁମି?
ହଁ।
ଆଚ୍ଛା, ଏ ଝିଅ।
ସାନ୍ତେ।
ତମର ଏଇ ଆମ ଗାଁରେ ଘର ନା ଆଉ କୁଆଡେ କହିଲୁ ବାହାରେ?
ହଁ ବା ସାନ୍ତେ।
ଆମ ଗାଁରେ ଘର?
ହଁ।
ଆଚ୍ଛା, ଆମ ଗାଁ ତମ ଘରଟା କୋଉଠି କହିଲୁ?
ସାନ୍ତେ।
ହଁ।
ଏତିକି କଥା ଜାଣିପାରୁନ?
କୋଉଠି?
ଏଇ ସାନ୍ତେ, ପୋଖରୀ ହୁଡ଼ାରେ ଯୋଉ ଗୋଟିକିଆ ଘରଟା।
ଏ ଚଣ୍ଡୀ ପୋଖରୀ ହୁଡ଼ାରେ?
ହଁ।
ଓହୋ, ଆରେ ମା, ଚଣ୍ଡୀ ପୋଖରୀ ହୁଡ଼ାରେ ତ ଆମ ଗାଁରେ ଗୋଟିଏ ଘର, କେବଳ ସନାଥ ଘର। ଆଉ ତମର କାହା ଘର?
ସାନ୍ତେ।
ହଁ।
ସେଇଟା ବା ମୋ ଘରେ।
ଓ, ମାନେ ସନା ସେଠି ସ୍ତ୍ରୀ ତୁ?
ସାନ୍ତେ, ଏଥିରେ ଠିକ ଧଇଲା ଆଉ।
ଆରେ, ମୁଁ କେମିତି ତତେ ଚିହ୍ନିବି କହିଲୁ? ମୁଁ ତ ତତେ ଏବେ 4 ଦିନ ତଳେ ଦେଖିଥିଲି, ଛିଡା ଶାଢୀ ପିନ୍ଧିକି ବୁଲୁଥିଲୁ। ଆଜି ତ ତୁ ଭାରି ଚିକଣିଆ ଶାଢୀ, ବେକରେ କଣ କେଡ଼େ ବଡ।
ସାନ୍ତେ।
ହଁ।
ସେ କଥା ଜମାରୁ କହନି ମୋ ସାନ୍ତେ।
କଣ ଲୋ ଦୁଃଖର କଥା?
ଏଇଠି ସାନ୍ତେ।
ହଁ।
ବଡ ଦୁଃଖର କଥା ମୋ ସାନ୍ତେ।
କଣ ଲୋ ଦୁଃଖ କଥା?
ଏଇଠି ସାନ୍ତେ।
ହଁ।
ବାଡ଼ିକାକୁ 15 ବର୍ଷ ହେଲା ବାହାରିଲି।
କାହାକୁ?
ଏ ବାଡ଼ିକୁ ମ।
ଏ ସନାକୁ?
ହଁ।
ହଁ।
ଏଇଠି ସାନ୍ତେ।
ହଁ।
ମତେ କହିଲା ସବୁ ଦବ ବୋଲି।
ଦେଲାନି କିଛି?
ଏଇଠି ସାନ୍ତେ।
ହଁ।
ସେ ବାଡ଼ିଆ କଣ ଗାଁରେ ରହୁଛି?
ଆଉ କୋଉଠି ରହୁଛି?
ସେ ଯାଇକି କୋଲକାତାରେ ପଢିକି ରହୁଛି।
ଓହୋ, କୋଲକାତାରେ ରହୁଛି ସିଏ ଆଉ।
ହଁ।
ଯେ କଣ ହେଲା କହିଲୁ?
ସାନ୍ତେ।
ହଁ।
ଏଇଠି ଗୋଟେ କଥା କହିବି କି?
କଣ ଲୋ?
ସାନ୍ତେ, ଆଜି ନୁହେଁ କି ମୋ ଖାଲି ବାପା ଆସିବାର ଥିଲା ବା।
ମାନେ ସନା ଆସିବାର ଥିଲା?
ହଁ।
ଓହୋ, କଣ ହେଲା ତୁ?
ସାନ୍ତେ।
ହଁ।
ତମେ ତାଙ୍କୁ ଦେଖିଛ କି?
ହଁ, ଦେଖିଛି ଯେ। ଏ ମା, ତୁ ଖାଲି ବାପା କଣ ଡାକୁଛୁ ଲୋ ତାକୁ?
ସାନ୍ତେ।
ହଁ।
ସେ କଥା ବି ଜମାରୁ କନି, ବଡ ଦୁଃଖର କଥା ମ।
ଭାରି ଦୁଃଖ କଥା?
ହଁ।
କିଏ କହିଲୁ ଦୁଃଖ କଥାଟା କଣ?
ଏଇଠି ସାନ୍ତେ।
ହଁ।
ମୋ ସାଙ୍ଗମାନେ ନା ବାହା ହେଇକି ତାଙ୍କର 10-12ଟା ପିଲା ହେଲାଣି।
ହଁ।
ଏଇଠି ସାନ୍ତେ, ବାଡ଼ିକିଆକୁ 15 ବର୍ଷ ହେଲା ବାହାରିଲିଣି। ଏଇ ବାଡ଼ିଆ ପା ଆଜି ପର୍ଯ୍ୟନ୍ତ ମୋ କୋଳରେ ଗୋଟେ ଦଣ୍ଡେଇ କଷିଟେ ବି।
ଓହୋ। ମାନେ ତୋ କୋଳରେ ପୁଅ ଝିଅ କିଛି ନାହିଁ, ତୋ କୋଳ ଖାଲି, ସେଇଥିପାଇଁ ତୁ ଖାଲି ବାପା ବୋଲି ଡାକୁଛୁ ଆଉ।
ହଁ ସାନ୍ତେ।
ତ ତୋର କେତେ ବୁଦ୍ଧି କିଲୋ ଝିଅ।
ହଁ, ହଉ ସାନ୍ତେ।
ହଁ।
ତମେ ତାଙ୍କୁ ଦେଖିଛ କି?
କିଏ, ସନାକୁ ତ?
ହଁ।
ଦେଖିଛି ମାନେ, ଆଉ ବୁହେ ସମୟ କଥାବାର୍ତ୍ତା ଆମେ ହେଲୁଣି ଆଉ।
ସାନ୍ତେ।
ଆରେ, ସିଏ କଣ କୋଲକାତାରୁ ଆସିଲା, ଘରକୁ ଯାଇଥିଲା। ଘରୁ କଣ ଜେଜେମା ତାର ଲୁଗାପଟା ଗୁଡେ ଦେଲା, ଆଣିକି ସଫାସଫି କଲା।
ହଁ।
ଘରକୁ ଯାଇଛି, ଗଞ୍ଜେଇ ପାଗ କରିବ ବୋଲି କହିଲା। ଆଉ ମତେ ଡାକିଛି, ମୁଁ ଯିବି ବି, ଗଞ୍ଜେଇ ଟିକେ ଟାଣିକି ଆସିବି।
ସାନ୍ତେ।
ହଁ।
ତମେ ସେ ବାଡି ଖାତେ ଯାଇକି ଗଞ୍ଜେଇ ଟାଣିବ?
ମାନେ ସେ ଡାକିଛି, ଭାରି ସ୍ନେହରେ ଡାକିଛି।
ଏଇଠି ସାନ୍ତେ, ସେ ବାଡି ଖାତେ ତମେ ଜମା ମିଶନି।
କାହିଁକି, ବହୁତ ଖରାପ ଲୋକ? ଓହୋ। ଯେ ଏବେ କଣ କହୁଛୁ କଣ?
ସାନ୍ତେ।
ହଁ।
ମୁଁ ମୋ ଘରକୁ ଯାଉଛି।
ତୁ ଘରକୁ ଚାଲ, ଘରକୁ ଯା।
ଯାଉଛି ସାନ୍ତେ ମୁଁ।
ହଁ, ଘରକୁ ଯା, ମୁଁ ତୋ ପଛେ ପଛେ ଡିକି ଧରିକି ଯାଉଛି।
କଣ କହିଲେ ସାନ୍ତେ?
ନାଇଁ, ନହେଲେ ଲଣ୍ଠନ ନେଇକି ଯିବି ଆଉ।
ହଁ, ହଉ ସାନ୍ତେ, ମୁଁ ଆଗେ ଆଗେ ଯାଉଛି, ମୋ ପଛେ ପଛେ ଟିକେ ଆସୁ ତ।
ହଁ, ଚାଲ ଚାଲ ଚାଲ। ସନା, ସନା।
ସାନ୍ତେ, କେଡ଼େ ବଡ଼ ଦେହ, କିଏ ମାଇଲା କିଏ?
ଦିହ ମାଇଲା?
ହଁ ସାନ୍ତେ, ପଛୁଆ ଦେହ ମାଇଲା।
ଆରେ, ତୋ ଘରେ କିଏ ପଶିଥିବ।
ଚୋର ପଇଛି ଲାଗୁଛି ଆଉ।
ଚୋର ପଶିଛି?
ଚୋର ପଇଛି ତ।
ଦେଖିଲୁ କିଏ ସେ?
କାହିଁ ଉଠେଇବୁ ରେ? ଏ ସାନ୍ତେ, ଇଏ ଚୋର ନୁହେଁ।
ଚୋର ନୁହଁ?
ଭାରି ଚିକଣିଆ ମାଇକିନା ଟିକେ ବଇଛି ଘରେ।
ଚିକଣିଆ ମାଇକିନାଟେ?
ଓ ସାନ୍ତେ।
ଦେଖିଲି ଦେଖିଲି।
ସାନ୍ତେ।
ହଁ।
ମୁଁ ଟିକେ ପଚାରୁଛି ସାନ୍ତେ।
ପଚାର ପଚାର।
ତୋର ଝିଅ, ତୋର କୋଉ ଗାଁ କିଲୋ?
ମୋର?
ହଁ।
ମୋର ପା ଢିପ ସାହି।
ଦୀପ ସାହି?
ହଁ।
ହଁ, ଦୀପ ସାହି, ମୋ ଗାଁ ନାଁ ତ ଦୀପ ସାହି। ଇଏ ମୁଁ ତ କାହିଁ ତମକୁ କେତେବେଳେ ଦେଖିନି। ଏଇଠି ଟିକେ ଟିକେ ଦେଖେଇଲ।
ଆରେ ବାଡି ପଡା ଯେ ଗାତ ବସା ରହିଗଲା। ବାଡି ପଡା ମତେ ସବୁ ପଚାରିଲେ, ମୁଁ ସବୁ କହିଲି। ଏତେ ଲୋକ ବସନ୍ତି, ମତେ କହୁଛି ଦେଖିବାକୁ।
ଏ ସାନ୍ତେ, ମୁଁ କଣ ଭୁଲ କହିଲି କି?
ଆରେ କଣ ଏମିତି ଗାଳି ଦଉଛି?
ମୁଁ ତାକୁ କହିଲି ଟିକେ ମୁହଁ ତ ଦେଖାଅ, ସେ ମତେ ଗାଳି ଲାଗିଛି।
ଆଉ ତୁ ଟିକେ ହାର୍ଡ କରିକି କହିଦେଲୁ।
ମୁଁ ହାର୍ଡ କରିଦେଲି କି?
ହେଇଥାଉ।
ଏଇଠି ତମ ମୁହଁଟା ଟିକେ ଦେଖେଇଲ।
ମୋ ମୁହଁ ଦେଖିବ?
ହଁ।
ଆଉ ସେତେବେଳେ ଏ କଥା କହିପାରୁନ କି?
ଦେଖ ଦେଖ, ଟିକେ ଦେଖ।
ହଉ ତାହେଲେ ଦେଖ।
ହଁ। ଇଏ ସାନ୍ତେ।
ହଁ।
ଇଏ ମୋ ସୁମି ହେ।
ଆରେ ତୋ ମାଇକିନା ସେ।
ନୂଆ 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 ପିନ୍ଧିଛି, ଇଏ ହାର ବି ପିନ୍ଧିଛି। ତୁ ଦିନେ କହିକି ଆସିକି 4 ଦିନ ହେଲା କୋଉଠି ଥିଲୁ? କୋଉଠି ଥିଲୁ ବେ? ସତ କହ ସାଲି ମାଇକିନା।
ହେଇଠି।
ହଁ।
ତମେ ସେ ସବୁ କଥା ଜାଣିଲେ କଣ କରିବ?
କଣ କରିବି?
ହଁ।
ସତ କଥା କହ ସାଲି ମାଇକିନା। ହେଲେ ମୋ ଗାଁ ଲୋକ କହୁଛନ୍ତି ତୁ ସିନେମା ଦେଖିବାକୁ ଯାଇଥିଲୁ।
ହେଇଠି ହେଇଠି, ମୁଁ ଜମା ସିନେମା ଦେଖିବାକୁ ଯାଇନି।
ସିନେମା ଦେଖିବାକୁ ତୁ ଯାଇନୁ? ସତ କହ ସାଲି ମାଇକିନା।
ହେଇଠି, ତମେ ଗୋଟେ କଥା ଜାଣିଛ? ଏଇଠି ତମେ ତ ଯାଇକି ସେ କୋଲକାତାରେ ପଢିକି ରହିଲ, ଆମ ଘରେ କଣ ହେଇଛି ତମେ ଜାଣିଛ ନା?
କଣ ହେଇଛି ତମ ଘରେ?
ଏଇଠି ମୋ ଜେଇକି ନା ସେ ବାଡ଼ିଖିଆ ଡାକ୍ତର କହୁଥିଲା ପରା, ମୋ ଜେଇକୁ କୁଆଡେ କାଣ୍ଡସର ବେମାର ହେଇଛି।
ଇଏ ସାନ୍ତେ, ଇଏ କାଣ୍ଡସର ରୋଗ କଣ କିଏ?
କୋଉ ସର?
କାଣ୍ଡସର ଆଜ୍ଞା।
କାଣ୍ଡ ସର?
ଆଜ୍ଞା, ହେଇଟା କଣ ରୋଗ କିଏ? ମୁଁ ତ ପିଲାଦିନୁ ଶୁଣିନି।
ଆରେ ଏଟା କାଣ୍ଡ ସର ନୁହଁ ରେ।
ଆଉ?
କ୍ୟାନ୍ସର ଏଟା, ମାନେ କର୍କଟ ରୋଗ।
ହଁ।
ହଁ।
ସେ ବୁଢୀ ମରିଗଲାନି କଣ ପାଇଁ ବେ?
କଣ ହେଲା ରେ ବାଡି ପରା ଯୋଗ ନିଖିଆ?
ହଁ।
ଏଠି ବାଡି ପରା ସବୁ ଗାଇ ମୋ ବୁଢୀ ବିଷୟରେ ଜମା
ଆରେ ଦେଖାଉଛ ତୋର ଟିକେ ହେଲେ ତୋର ନାହିଁ ତୋର ରଜ କିଲୋ ଭାଲ ରଜ କିଲୋ ମୁହଁ ଯାଏ ତୋର ରଜ କିଲୋ।
ସାନ୍ତେ, ସାନ୍ତେ ମା।
ଏରିଆ ଫଟେଇ ଦେବି, ତୁ ମତେ ଚିହ୍ନିଛୁ? ଆସୁ ଆସୁ ତ ମତେ ଶୁଣୁଛୁ।
ମରିଗଲି ସାନ୍ତେ।
ଶୁଣ ଶାନ୍ତୁ, କଣ କହୁଛୁ? ମୋ ସାଙ୍ଗରେ କଥାବାର୍ତ୍ତା ହ, ମୋ ସାଙ୍ଗରେ କଥାବାର୍ତ୍ତା ହ।
ଆରେ ତମେ ସୁମି କଣ କହୁଛୁ କହିଲୁ?
ସହିତ କଥା ହେବି। ସାନ୍ତେ।
ହଁ।
ତମେ ଦେଖିଲଣି ନା?
କଣ?
ବାଡି ବାଡେ ବାଡେ ମୋର କେମିତି ଫଟେଇ ସାରିଲାଣି।
ଆରେ ଝିଅ ପିଲାଟାକୁ ଏତେ ଜୋରେ ବାଡେଇ ଦେଲା।
ହଁ ବା ସାନ୍ତେ।
ଏ ମା।
ସାନ୍ତେ।
ସିଏ ତତେ ବାଡଉଛି, ତୁ କଣ ତା ସାଙ୍ଗରେ ପାରୁନୁ?
ସିଏ ତୁ ମୋର କଣଟା କରିବୁ ବେ? ହଁ, ମୁହଁ ମାରୁଛୁ କଣ ବେ?
ମୁଁ ବା ସେ ବାଡି ଖାତେ ଜମାରୁ ପାରୁନି।
ହଁ।
ପାରୁନୁ?
ନା।
ଆଉ ସେ ଗୋଟେ ଠେଙ୍ଗାଟେ ଧରିଛି, ତୁ ସିନା ଖାଲି ହାତରେ ପାରୁନୁ, ତୁ ଗୋଟେ ଠେଙ୍ଗାଟେ ଧରୁନୁ।
ଏଠି ସାନ୍ତେ।
ହଁ।
ତମେ କିଛି ଜାଣିନ।
କଣ ଲୋ?
ଆମ ଘର ବିଷୟରେ ତମେ କିଛି ଜାଣିନ ସାନ୍ତେ।
କଣ ହେଇଛି?
ଏଠି ସାନ୍ତେ।
ହଁ।
ଆମ ଘରେ ଯାହା ଥିଲା ବାକି ବାଡି ଖାନ ତାକୁ ବିକି ଭାଙ୍ଗି କରି ସବୁ ଖାଇ ଦେଇଛି ପରା।
ସାନ୍ତେ।
ଠେଙ୍ଗା ଆଗରେ ବିକି ଦେଇଛି?
ସାନ୍ତେ, ସବୁ ଖାଇ ଦେଇଛି ଆଜ୍ଞା।
ଏ ଠେଙ୍ଗା, ଆରେ ଠେଙ୍ଗା ଠେଙ୍ଗା।
ଆଜ୍ଞା ଆଜ୍ଞା ଆଜ୍ଞା, ଗଞ୍ଜେଇ ନୁହଁ ଆଜ୍ଞା, ଆଜ୍ଞା ଆସ୍ତା ଫଟି ଆଜ୍ଞା। ଆଜ୍ଞା, ମୋ ବାରି ପଟେ ମୁଁ ବିକୁଥିଲି ଯେ ଆଜ୍ଞା, ବିକୁଥିଲି ନାଣ୍ଡୁ।
ଆଚ୍ଛା ମା।
ସାନ୍ତେ।
ତୁ ଗୋଟେ କାମ କରୁନୁ, ଯଦି ଠେଙ୍ଗା ଫେଙ୍ଗା ନାହିଁ, ଘର ଓଳିଆ ପାଇଁ ଛାଞ୍ଚୁଣି ଫାଞ୍ଚୁଣି ରଖିଦବୁ।
ହଁ। ସାନ୍ତେ, ଏଇଟା ଗୋଟେ କଥା।
ରଖିଛୁ?
ରଖିଛି ନା।
ଦେଖି ଦେଖି ଗଲୁ ଆଣିବୁ।
ଆଣୁଛି।
ଯା। ବାବା, ଭଲ ନୂଆ ଛାଞ୍ଚୁଣିଟେ ରଖିଛୁ। ହଁ।
ହଁ ବା ସାନ୍ତେ।
ହେଲେ ମା।
ସାନ୍ତେ।
ଯେ ଛାଞ୍ଚୁଣିଟା ଏମିତି କାଇଁ ଧରିଛୁ?
ଆଉ?
ଆରେ ଘର ସିନା ଅଳିଆ ହେଲେ ଛାଞ୍ଚୁଣିରେ ଓଳିଆ ପାଇଁ ଏମିତି ଧରିବୁ।
ହଁ।
ପିଠି ଯଦି ଅଳିଆ ହେଇଥିବ, ଓଳିଆ ପାଇଁ ଓଲଟା ଧରିଲେ ଭଲ ଠିକ।
ସାନ୍ତେ।
ହଁ।
ଇଏ ତମେ ଭଲ ଆଉ କଣ? ନା ନା, ତମେ ଭଲ ଭଲ ବତଉଛ ଆଉ କଣ?
ଆରେ ମୁଁ ତୁନିକି କହିଲି, ତତେ ଶୁଭିଲା କି?
ନାଇଁ, ମତେ କାହିଁ ଶୁଭିବ ଆଜ୍ଞା?
ଏଠି ସାନ୍ତେ।
ହଁ।
ସେ ବାଡିଆ ତମେ ଛାଡ଼ବ।
ନାଇଁ, ତମେ ଦି ଜଣ ଯାକ କାହା କଥା ଶୁଣିବ?
ଠିକ ଠିକ।
କାହା କଥା ଶୁଣିବ?
ତୁ ମତେ କହ, କଣ କହୁଛୁ ସାଲି ମାଇକିନା? କଣ କରିବୁ ତୁ ମୋର? ହଁ, କଣ କରିବେ? କଣ ନଉଛୁ ମୁହଁକୁ? ମୁହଁକୁ କଣ ନଉଛୁ ରେ?
ଏରିଆ ମୋ ସାନ୍ତକୁ ବୋଲେ ତୁ ପଛପଟେ ବାଡ଼େଇଲୁ, ଆଜି ସାଲେ ମାଇକିନାକୁ ଛାଡ଼ିବିନି।
ନାଇଁ ରେ ବାଡ଼ି ବଡା, ହେଇଠି ତୋତେ ଧୂପ ଦୀପ ଦେଇକି ପୂଜା କରିବି।
ହଁ। ସତ?
ହଁ।
କଣ କରିବୁ ତୁ ମୋର ତାହେଲେ?
କଣ କରିବି?
କଣ କରିବୁ ବେ?
ବାଡ଼ିକା ବାଡ଼େ ବାଜେ ତୋର ପିଠି ପଟେଇବି। ହଁ।
ଦେଖି, ମୁଁ ଟିକେ ଦେଖିବି।
ଆଉ ଦେଖ ତାହେଲେ ବାଡ଼ି ବଡା। ଆରେ କେତେ ଦେଖାଉଛ ତୋର ମୁହଁ ଭାଙ୍ଗି ଦେବି ଥୋବଡ଼ା ତୋର। ରଜ କରେ, ଆରେ ରଜ କରେ, ମୁହଁ ବଢି ଯାଏ ତୋର। ବାପା ଘର ଗଲେ ଝିଅ କେଉଁଠି ଯୋ ଚାରି ହୋଇଲା ମୁହଁ। ରଜ କରେ, ଆରେ ରଜ କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ। ଆରେ ମୋର ଧରମ ଭାଇ ଯାଇଥିଲା ଟାଟା ନଗର ସେହି। ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ। ରଜ ସୁନାର ବିବେକ ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ। ରଜ କରେ, ଆରେ ରଜ କରେ, ମୋର ମୁଣ୍ଡେ ନ ଯିବୁ କଳଙ୍କ। ରଜ। ରାମ ଭାରିଜାକୁ ରାବଣ ନେଲା, 14 ମାସ ସେ ବନେ ରଖିଲା। ରଜ କରେ, ଆରେ ରଜ କରେ, ସୀତା ଚାରି ପାନ ହେଲା। ରଜ।
କି ଯାବେ ଜୀବନ। ଯା ମୋ ଘରୁ ବାହାରେ, ଆଉ ରଖିବିନି, ଯା। ଅନଉଛୁ କଣ? କଣ କରିବୁ ତ? ଏରିଆ ଫଟେଇ ଦେବି, ଚିହ୍ନିଛୁ ମତେ? ଯା ଯା ବେ, ଯା।
ମୁଁ ବେଲେ ବାରିପଡ଼ା ତୋ ସାଥିରେ ରହିବାକୁ ଚାହୁଁନି।
ସତରେ?
ସତରେ।
ହଁ, ଯା ତାହେଲେ ବା।
ହେଇଠି।
ହଁ।
ବାରିପଡ଼ା।
ହଁ।
ତୋର ଯେ ଘରେ ପଡ଼ିଥା।
ହଁ।
ମୁଁ ଅଜାକୁ ଧରି ଚାଲିଲି।
ଯା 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 ଯା, ଶାଳୀ ମାଗିନା ତୁ। ଏଇ, ଏଇ। ଭାଇ, ଏତେ ଟୋକା ଅଛନ୍ତି, କାହାକୁ ଧରିବା କହୁନୁ? ମଣିଷ ବୁଢାଟାକୁ ଧରୁଛୁ। ଟିକେ ଲଜ୍ଜା ଲାଗୁନି ଶାଳୀ ମାଇକିନା? ହଁ।
ମତେ କାଇଁ ଲାଜ ଲାଗିବ ଯେ?
ହଁ।
ହେଇଠି ବାରିପଡ଼ା, ତୋତେ ଟିକେ ଲାଜ ଲାଗୁନି କିରେ?
ହଁ, ଛାଡ଼, ଶୁଣେ ସାନ୍ତେ, ଇଏ ଯାହା ହେଲା ଛାଡ଼। ମୁଁ ତାକୁ ବୁଝଉଛି, ଯଦି ବୁଝିଲା ବୁଝିଲା, ନହେଲେ ମୁଁ ପଳେଇବି।
ତମେ କଣ ବୁଝାବୁଝି ହଉଛ ଦାଣ୍ଡ ମଝିଟାରେ?
ଆଜ୍ଞା, ମୁଁ ବୁଝାଉଛି ଆଜ୍ଞା।
ଆରେ, ସେ ବୁଝାବୁଝି ଯାଇକି ଘରକୁ।
ଆଜ୍ଞା, ଏଇଠି ଶୁଣ, ତୋର ସବୁ ଭୁଲ, ମୋର ଠିକ, ଚାଦର ପଳେଇଆ।